ଖାଉନି ମୁଁ। ଦେଖେନି, ଦେଖେନି, ଦେଖାଉଛି ନା?
ହଁ, ଏଠି କିଏ ଗୋଟେ ଅଛି ଏଠି।
ନା?
ହଁ।
ସେପଟୁ ଆଇଛି, ସେପଟୁ ଗୋଟେ ଆଇଲା, ଏପଟୁ ଦି ଜାଗା ସାଉଣ୍ଡ ଆଇଛି। ଏ ଭାଇରେ, ଏ ଭାଇରେ! ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଆଜି ଫେର୍ ଆଉ ଗୋଟେ ବ୍ଲଗ୍ରେ ବାହାରିଲୁ। ଆଜି ଦ୍ୱିତୀୟ ବ୍ଲଗ୍। ଆମେ ଏଠୁ ଯିବୁ, 4 କିଲୋମିଟର ଯିବୁ, ଯିଏକି ଗୋଟେ ହଣ୍ଟେଡ଼ ଜାଗା। ସେ ଜାଗା ନାଁ ହେଉଛି ମନେଇ ଗଣ୍ଡ। ସେଠି ଜଣେ ପଡ଼ିଥିଲା ରିସେଣ୍ଟ, ଏଇ 4-5 ବର୍ଷ ତଳେ ମରିଥିଲା, ଯିଏକି ଗୋଟେ ଦୁର୍ଘଟଣା ମରିଥିଲା ବାଲିଗୁଡ଼ାରେ। ସେଠି ବ୍ଲଗ୍ କରିବୁ। ଆଉ ମନେଇରୁ କିଛି ଦୂର ଅଛି ଗୋଟେ ଆମ୍ବ ତୋଟା ଅଛି। ସେ ଆମ୍ବ ତୋଟାରେ ବହୁରୂପୀ ଭାରି ବୁଲେ। ସେଟା ସବୁ ଦେଖିଛନ୍ତି, ଧଳା ଶାଢ଼ୀ ଲାଗି ବୁଲେ। ସେଟାକୁ ଆମେ ବି ଏକ୍ସପ୍ଲୋର କରିବୁ ସେଟାକୁ ଆଜି। ଆମ ଟିମ୍ ସହ ଆଜି ବାହାରିଲୁ। ନୂଆ ନୂଆ ପିଲା ଆଜି ଅଛନ୍ତି। ଇଏ ତ ବବୁଲ ତ ଥିଲା, ଇଏ ଆମର ପୁରୁଣା ଫାଷ୍ଟ ପିଲା। କୁନି ବି ଆମର ସେ ପିଲା ଥିଲା। ନୂଆ ପିଲା ଅଛି ବାଇଆ। ଏଇ ଯେଉଁ ପିଲା ଦେଖୁଛ ମଝିରେ, ସେ ବାଇଆ ଅଛି, ଆଉ ପଛରେ ଦୀପୁନ ଅଛି। ଆଉ ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଲୁ ଆଜି ସେକେଣ୍ଡ ବ୍ଲଗ୍ରେ। ଆମେ ଯେଉଁ ମନେଇ ଗଣ୍ଡ କଥା କହୁଥିଲେ, ଆମେ ମନେଇ ଗଣ୍ଡରେ ପହଞ୍ଚିଲୁ। ଏଇଠି ହେଇଛି ସେ ଯେଉଁ ଅଛି ଜାଗା ଦେଖିବାକୁ ଚାହିଁବି, ଯେଉଁ ଆମ୍ବ ତୋଟା କହୁଥିଲେ, ଆମ୍ବ ତୋଟା ଏଇ ଜାଗାରେ ହିଁ ଭୂତ ବାହାରେ। ଦେଖୁଥିବେ, ଏଇ ଭିତରେ ଅଛି ଆମ୍ବ ତୋଟା। ଟୋଟାଲି ବଣ ଅଛି, ଏ ନଈ ପଠା। ଏଠି କୁହନ୍ତି ବ୍ରହ୍ମ ରାକ୍ଷସ ବୁଲେ ବୋଲି। ଜାଗା ଦେଖେଇ ଦଉ। ଆମେ ଆଜି ପହଞ୍ଚିଗଲୁ ଆମ ପୁରା ଟିମ୍ ସହିତ। ଆମ ଟିମ୍ ମେମ୍ବର ସମସ୍ତେ ଅଛନ୍ତି, ଦେଖିଦିଅ। ଆଜି ସମସ୍ତେ ରେଡ଼ି ଅଛନ୍ତି ଯିବା ପାଇଁ। ଏଇ ପଛପଟୁ କିଏ ଗୋଟେ ଇଏ ଚାଲିଲା ଠାକୁରାଣୀରେ ମାରଣା ଖାଇ କହୁଛି, କିଏ ଗଲା ଯିବାର ଦେଖିନି।
ସତରେ?
ଭଗବାନ ଖାଇ କହୁଛି, ଭଗବାନ ଖାଇ କହୁଛି, ମୁଁ ଦେଖିନି। ଏଇଠି ଗୋଟେ ଗଲା ଏଇ ଯୋଉ ବୁଦା ଆଡ଼କୁ।
ହଁ, କେ ଜାନା ଏକଲା କେ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ସବୁ ସାଙ୍ଗ ହେଇ ରୁହ।
ବବୁଲୁ, ନିୟମ କରି କହୁଛି, ମୋ ଦେହ ହାତ ମାର, ଦେହ ହାତ ମାର, ମୋ ଦେହରେ ମୋଟା କରୁଛି।
ଆବାଜ ହେଲା ବା।
ନା ନା, ଏଇଠୁ ମତେ ଲାଗିଲା କି ଚାଲିଗଲା ଭଳିଆ ଏଇଠୁ।
ମତେ ବି ଜଣା ପଡ଼ିଲା, ସାଉଣ୍ଡ ବି ଆସିଲା ମତେ, ମୁଁ ଦେଖିନି ହଠାତ୍।
ଟିକେ ଟିକେ ମିଟର ମିଟର ଦେଖିଦେ। ନା, କିଛି ନାହିଁ। ଏଇଠି ମୁଁ ଦେଖିଲା ଲାଗି।
ବହୁତ ଡେଞ୍ଜର ଲଗା ଜାଗାଟା।
ରାସ୍ତା ଯିବା ଆମେ।
ଦିନ ବେଳା ତ ଲୋକ ଆସିକି ଡରନ୍ତି ଆସି। ଏଇଠୁ ଟିକେ ଅଧା ସୁଟ୍ କର, ଏଇ ଗଛ ଆଡୁ ଲାଇଟ୍।
ଆବା ଦେଖିଲା ଗଛ ବାଦ ହେଲା ସେଠି ଆମ୍ବ ଗଛରେ।
ଶୁଭୁ ନଥିଲା ଆବାଜ।
ଦେଖିଲ ନା ବେ?
ହୁଁ।
ଆବାଜ ଟୋଟାଲି ଆସୁନଥିଲା। ଆମେ ଯେମିତି ଏଇଠି ହେଲେ ହେଇ।
ଲୋ ବାପାରେ, କଣ ଏମିତି ଆବାଜ ବେ? ହେଇ, ଏ କଣ ଏମିତି ଆବାଜ ହେଲା? ହେ ଭଗବାନ! ଲାଇଟ୍ ତୁ ଜଣ, ତୁ ମୁଁ ଲାଇଟ୍ ଜଣା ମାରୁଛୁ କାଇଁ?
ଏଇଠି ସେମିତି ହେଇଚାଲିନି।
ଗୋଟେ ଟର୍ଚ ହିଁ ମାର, ସେ ଗୋଟେ ଟର୍ଚ ରହିବନି।
ଦେଖୁଥିବେ, ଏଇ ଯୋଉ ଦୃଶ୍ୟ ଦେଖୁଥିବ, ପୁରା ଖତରନାକ। ଦେଖ ଦେଖ, ମୂଷା। ହଁ, ଗୋଟେ ମୂଷାଟେ।
ଓଦ ଓଦ ହେଇଥିବ।
ହଁ।
ଏଇ, କଣ ହେଲା ବେ? ଏଇଟା ଆବାଜ ଗୋଟେ ହେଲା ନା?
ହଁ।
ରହ, ଟିକେ ରହ ଭାଇ, ରହ।
ଆମ ଯାହାର ନେଇକି ଫୋପାଡ଼ି ଦେଇକି ରହିବ। ଜାଗା ଭଲ ନୁହେଁ।
ହଁ।
ଲୋକ କହିଥିଲେ ଯେ କି ମନେଗଣ୍ଡରେ ବହୁତ ଡେଞ୍ଜର ଅଛି ବୋଲି। ଆମେ ଆସିଥିଲୁ ଯେଉଁ ଆମ୍ବ ଗଛ, ଆମ୍ବ ତୋଟା କହୁଥିଲେ, ସେଇ ଆମ୍ବ ତୋଟା ଆସିଲୁ। ସେଠି କୌଣସି ପ୍ରକାର ମାନେ ସାଉଣ୍ଡ ହେଉଛି, କୌଣସି ମିଟର ଆମର ରିଡ୍ ଦେଉନି। ଯିଏକି ଆମେ ଜାଣିଲୁ ଯେ କି କୌଣସି ସେଠି ଭୂତ ଫୂତ କେଉଁ ନାହାନ୍ତି। ଯଦି ମିଟର ରିଡ୍ ଦେଲା ମାନେ ଆମେ ଜାଣିବୁ ଏ ଜାଗାରେ କିଛି ଅଛି, ଆମେ କ୍ୟାମ୍ପ କରିଥାନ୍ତୁ। ଏ ଜାଗାରେ ଯେହେତୁ କିଛି ନାହିଁ, ଏ ଜାଗା ଛାଡ଼ି ଆମେ ଯାଉଛୁ ଅଲଗା ଜାଗା ଗୋଟେ ଯେଉଁଠି ଅଛି, ଯେଉଁଠି ବାଲି 5 ବର୍ଷ ତଳେ ବାଲିଘାଟ ଗୋଟେ କେସ୍ ହେଇଥିଲା, ଜଣେ ମରିଥିଲା, ଯେଉଁ ଜାଗାରେ ସମସ୍ତେ କହନ୍ତି ସେ ବାହାରୁଛି, ତା ମୁହଁ ପୋଡ଼ି ଯାଇଥିଲା ବମ୍ ମାଡ଼ରେ। ସେଇ ଜାଗା ଆମେ ଯିବୁ ବର୍ତ୍ତମାନ। ସେ ବାହାରୁଛି ବୋଲି ସମସ୍ତେ ଦେଖିଛନ୍ତି, ମାନେ ବାଲିରେ ଚାଲିବା ଦେଖିଛନ୍ତି, ଆଉ ସେଠି ରାସ୍ତା ବି ରାସ୍ତା କଡ଼ ଚାଲିବା ଦେଖିଛନ୍ତି। ଆମେ ସେଇ ଜାଗା ବର୍ତ୍ତମାନ ଯିବୁ। ଏ ଜାଗାରେ କୌଣସି ଆକ୍ଟିଭିଟି ନାହିଁ, ଆମେ ଦେଖିପାରିଲୁ ନାହିଁ, ମିଟର ବି କୌଣସି ରିଡ୍ ଆସିଲାନି। ତେଣୁ ଆମେ ଜାଣିପାରିଲୁ ଯେ କି ଏଠି କିଛି ନାହିଁ। ଯିଏ ବି କହୁଥିଲେ ତାହେଲେ ମିଛ କଥା। ଏଠି କୌଣସି ଭୂତ ପ୍ରେତର ଆକ୍ଟିଭିଟି ନାହିଁ, କୌଣସି ଆତ୍ମାର ନାହିଁ ଆକ୍ଟିଭିଟି। ଯଦି କିଏ ଅଛ ତାହେଲେ ମିଟରରେ ରିଡ୍ ଦିଅ। ଆଉ ଥରେ ଆମେ ଡାକିଦେବା ଯଦି ଥିବେ। ଯଦି କିଏ ଏ ଜାଗାରେ ଅଛ ତାହେଲେ ଆମ ମିଟରରେ ରିଡ୍ ଦିଅ। ଆମେ ଆପଣଙ୍କର କୌଣସି କ୍ଷତି କରି ଆସିନୁ, ଆମେ ଖାଲି ଗୋଟେ ଭିଡ଼ିଓ କରି ଆସିଛୁ। ଯଦି କିଏ ଏଇଠି ଅଛ ତାହେଲେ ଆମ ମିଟର ମାଧ୍ୟମରେ ଆମକୁ ରିଡ୍ ଦେଇପାରିବ। ଆମେ ଆପଣଙ୍କର କୌଣସି ବି କ୍ଷତି କରି ଆସିନୁ, ଆମେ କେବଳ ଗୋଟେ ଭିଡ଼ିଓ ପାଇଁ ଆସିଥିଲୁ। ଠିକ୍ ଅଛି, ତ କିଛି ରିପ୍ଲାଏ ଆସୁନାହିଁ, କିଛି କୌଣସି ଜିନିଷରେ ଆସୁନାହିଁ। କିନ୍ତୁ ଆମେ ଯେଉଁଠି କାର୍ ରଖିଲେ, ମୁଁ ପୁରା 100% ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ତମେ ଠିଆ ହେଇଥିବ, ତମ ପଛପଟେ କିଏ ଗୋଟେ ଗଲା, ପୁରା ଛାଇଟେ ଗୋଟେ ଗଲା, ମୋତେ ଦେଖାହେଉଛି। ଏ ଯେଉଁ ଏ ଆଲୁଅରେ ମୋତେ ଦେଖାଯାଉଛି, କ୍ଲିଅର ଦେଖାହେଲା କି? ମାନେ ଭଗବାନ ଖାଇ କହୁଛି, ମୁଁ ଦେଖିଛି ସେଠି କିଏ ଗଲା ଗୋଟେ, ହେଲା କି? ଯିବା, ଆମେ ଯିବା ଯେଉଁ ଜାଗା ଆମେ ଯାଇଥିଲେ, ଦେଖିଥିଲେ, ଯେଉଁ କହୁଥିଲେ ସମସ୍ତେ, ଯେଉଁ ବମ୍ ପଡ଼ିକି ଯେଉଁ ମରିଥିଲା ଯେଉଁ ଲୋକଟା, ସେଇଠିକି ଯିବା ଆମେ। ଏ ଜାଗାରେ କୌଣସି ଆକ୍ଟିଭିଟି ହେଇପାରିଲାନି, କୌଣସି ବି ଦୃଶ୍ୟ ଆମେ ଦେଖିପାରିଲୁନି। ଯିବା। ଏଇ ଜାଗାଟା କିନ୍ତୁ ଖତରନାକ ହେଇନି?
ବହୁତ ଖତରନାକ।
ଏଇ ଗୋଟେ ଆବାଜ ହେଲା ରେ, କୁକୁର ଆବାଜ ହେଲା ଏଇଆଡ଼ୁ। ବବୁଲ ଆଇଲା ନା ଗୋଟେ ଆବାଜ, ଗୋଟେ କୁକୁର।
କୁକୁର ଆବାଜ ସାଉଣ୍ଡ ବାଲା। ଦେଖ, ଏଇ ଜାଗାରେ ପବନ ନାହିଁ, ସେ ଜାଗାରେ କେତେ ଜୋର ପବନ ହେଇଛି। ଏମିତି ପଳେଇଗଲେ ଦେଖ ପବନ କେତେ।
ସାଉଣ୍ଡ ଗୋଟେ କ'ଣ ହେଉଛି, କିନ୍ତୁ ଜଣା ପଡ଼ୁନି କ'ଣ ହେଉଛି। ଏରିଆରେ ଗୋଟେ ସାଉଣ୍ଡ ଆଉଛି। ଆମେ ମିଟର ତ ରିଡ୍ ଦେଉନି, ମିଟର ରିଡ୍ ଦେଲେ ଆମେ ଦେଖିବା କ'ଣ କରିବା। ଦେ ଆସ। ପଇଲା ପାଣି, ବର୍ଷା ପକେଇଲା କି? ପାଣି ପଇଲା ମୁହଁରେ ହେଇ।
ହଁ, ବର୍ଷା ପକେଇଲା।
ବର୍ଷା ପକେଇଲା।
ହୁଁ, ବର୍ଷା ହଉଛି ବା।
ବର୍ଷା ପକେଇଲା।
ବର୍ଷା ହେଲା।
ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ କୋଉଠି କହିଲ? ଯୋଉଠି ବମରେ ମରିଥିଲା 5 ବର୍ଷ ତଳେ, ସେ ତା ମୁହଁ ପୋଡ଼ି ଯାଇଛି, ସେଇ ଜାଗାର ଭୟଙ୍କର ଅଛି। ଏଇଠୁ ମାତ୍ର 100 ମିଟର ଦୂର ହେଲା କି। ସେଇ ଜାଗା ଯେଉଁ ଆମ କାର୍ ଥୁଆ ଦେଖିଥିବେ, କାର୍ରୁ କିଛି ଦୂର ହେଲା କି, ସେଇ ଦୂର ଆମେ ଦେଖିବା। ଆସ।
ଭାଇ, ଆଗକୁ ଯାନା ପଳେଇ। ଭାଇ ରେ ଭାଇ, ଡେଞ୍ଜର ଡେଞ୍ଜର ଭୂତ।
ପଳେଇ ପଳେଇ ପଳେଇ, ପଛକୁ ଆସ, ପଛକୁ ଆସ। ମୁଁ ଦେଖିଛି ନିୟମ ଭାଇ, ମୁଁ ଦେଖିଛି।
ଦେଖିଛି ଦେଖିଛି।
ପଛକୁ ପଳେଇ, ପଛକୁ ପଳେଇ, ପଛକୁ ପଳେଇ। ଏଇ ଇଆଡ଼େ ଇଆଡ଼େ ଭାଇ, ଏଠୁ ଗୋଟେ ସାଉଣ୍ଡ ହେଲା, ଏଠୁ। ଏଇ ସେପଟୁ ଆଇଛି, ସେପଟୁ ଗୋଟେ ଆଇଲା, ଏପଟୁ ଦି ଜାଗା ସାଉଣ୍ଡ ଆଇଛି।
ଗୋଟେ ଆସିଲା।
ଏ ଭାଇ ରେ, ଏ ଭାଇ ରେ, ଦେଖି ଦେଖି ଦେଖାଯାଉଛି ନା?
ହଁ, ଏଠି କିଏ ଗୋଟେ ଅଛି ଏଠି। ହଁ।
କଣଟା?
କଣ ଆକ୍ଚୁଆଲି କଣ ସେଟା ବି ମତେ ଗୋଟେ ଲାଗୁଛି ଶିଆଳ ଫିଆଳ ଭଳିଆ।
ନା।
ହେ ନା ବେ, ଶିଆଳ ନୁହେଁ, ସେ ଅଲଗା ଗୋଟେ ଜନ୍ତୁ କଣ ଅଛି ହେଲା। ଇରେ ଭାଇ ରେ, ଇଏ କଣ ବେ?
ହେ ପ୍ରଭୁ, ଆମ ଗାଣ୍ଠି ମୁଣ୍ଡ ଅନ୍ଧାର ହେଇଗଲାଣି, ଆମେ ପଦାରେ ରହିପାରୁନୁ। ବାହାରେ ଯେଉଁ ସିଚୁଏସନ୍ ହେଇସାରିଲାଣି ଯେଉଁ ଆମ ସାଙ୍ଗରେ। ସୋ ଆମେ ଆକ୍ଚୁଆଲି ଆଜି ରିଏଲ୍ ଭୂତ ଦେଖିନୁ। କାଲି ଆମେ ଯାଇଥିଲୁ ଯେଉଁ ବ୍ଲଗ୍ରେ, ଆମେ ଭୂତ ଅବଶ୍ୟ ଦେଖିନୁ, ମିଟର ରିଡ୍ କରୁଥିଲା, କିନ୍ତୁ ଏଠି ଆମେ ରିଏଲ୍ ଆମେ ଭୂତ ଦେଖି ସାରିଲୁଣି ଆଜି ପୁରା। କାରଣ ଆମ ଗାଣ୍ଠି ମୁଣ୍ଡ ଅନ୍ଧାର ଦେଖୁଛୁ, ଆମ ପରିସ୍ଥିତି କ'ଣ ଦେଖୁଛୁ, ସମସ୍ତଙ୍କର ଦେଖୁଛୁ, ଝାଳ ଆଣ୍ଠି ହେଇଗଲାଣି ସମସ୍ତେ। ଏ ପ୍ରଭୁ, ଆମେ ଆସି ପହଞ୍ଚିଗଲୁ ମାନେ ଯେଉଁ ଜାଗାରେ କହୁଥିଲେ ଯେଉଁ ବାଲିଗୁଡ଼ା କେସ୍ ହେଇଥିଲା, ଆପଣ ଜାଣିଥିବେ 5 ବର୍ଷ ତଳେ। ଏଇଠି ଦେଖନ୍ତୁ, ହାଇବାର ଯାଏ ବାଲି। ଏଇ ବାଲିଗୁଡ଼ା ପାଇଁ ଗୋଟେ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳରେ ଜଣଙ୍କ ଜୀବନ ଯାଇଥିଲା। ସେଇ ଜାଗାରେ ହିଁ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଜଣଙ୍କର ଜୀବନ ଯାଇଥିଲା। ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ ବର୍ତ୍ତମାନ। ଜାଗାଟା ବହୁତ ଖତ। ଏଇ ଯେଉଁ ଘରଟା ଦେଖୁଥିବେ, ଏଇଟା ହେଉଛି ବୋରିଂ ଘର। ଏଇ ଆସ ଆସ, ସବୁ ଆସ ଆସ, ଏଇ ଆସ ରେ। ଦେଖିପାରୁଥିବେ ଏଇଟା, ଏଇ ଜାଗାଟା। ଏଇ ଏଇ, ଏ ସାପ, ସାପ ରେ। ଏଇ ଏଇ ପିଲେ, ଏ ସାପ, ସାପ। ଏଟା କି ସାପ ଭାଇ? କି ସାପ ଦେଖନି? ଚିତି, ଚିତି ନା? ଏ ଭଗବାନ ରେ, ଏଇଟା କି ସାପ ଭାଇ? ଏଟାକୁ ତାକୁ ଛାଡ଼ିଦେ, ତା ବାଟରେ ସେ ଯାଉ, ତାକୁ କିଛି କ୍ଷତି କରନା, ହେଲା କି? ତାକୁ ସାଇଡ୍ କରିଦେନି ଗୋଡ଼େଇ ଟିକେ। ବିଷ ପ୍ରବଣ, ଦେଖି ଦେଖି ଆସିବ ରେ। କେହି ବୁଟ୍ ଫୁଟ୍ ନାଇଁ ନା ହେଲା କି? ତା ଗୋଡ଼େଇ ଦେ ଭାଇ, ଏଇଟା ଗୋଡ଼େଇ ଦିନ ପଳଉ। ତଳକୁ ଟିକେ ପକେଇଦେ, ତଳକୁ ତାକୁ ପକେଇଦେ, ସେ ପଳଉ। ହଁ, ହେ ବାଡ଼ରେ ଫାଡ଼େ, ବାସ୍ ବାସ୍, ସେ ପଳଉ। ଠିକ୍ ଅଛି। ସବୁ ଟିକେ ତଳକୁ ଅନେକ ଆସ, ହେଲା। ଆଁ ଏଇଠି ଏଇ ଜାଗାରେ ବମିଂ ହେଇଥିଲା କହୁଥିଲେ।
ଗାଡ଼ି ଆଉ ଯାଇପାରିବନି କି ଆସିପାରିବନି।
ଇଏ ବବୁଲୁ।
ହଁ।
ମିଟର ମାର ଏଇଠି, ଏଇ ଜାଗାଟା ତାର ମେନ୍ ପଏଣ୍ଟ। ଏଇଠି ଆସୁଛି କିଛି?
କିଛି ଆସୁନି।
କିଛି ଆସୁନି ନା? ଏଇ ଜାଗାରେ କୋଉ ଘର? ସେଇ ଘର ପାଖରେ ଥିଲା, ସେଇଠି ହେଇଥିଲା କି? ତାହେଲେ ସେଇ ଜାଗାକୁ ଯିବା ବୋଲ।
ହଁ।
କ'ଣ କହୁଛ? କୋଉ ପଟେ? ଏଇପଟେ ଯିବ, ଚାଲ। ସେଇପଟେ ଉଠିକି। ହଁ, ଯିବାନି? ଚାଲ ସେଠି ଯିବା, ଦେଖିବା କ'ଣ କ'ଣ ହେଉଛି ନାଇଁ।
ଏଠି ଖାଲଟା ଅଛି ନା, ବହୁତ ଗଭୀର।
କିଛି ନାହିଁ, ଚାଲ, କିଛି ଡରିବା ନାହିଁ, ଚାଲ ଚାଲ, ଯାହା ହବ ଦେଖାଯିବ।
ଯିବା ସମ୍ଭବ ନୁହେଁ।
ଭାଇଆ, ଏଇପଟେ ଏଇପଟେ ଆସ।
ଏଇପଟେ।
କୋଉ ପଟେ?
ଏଇପଟେ ଯାଅ।
ହଁ।
ଏଇପଟେ ଯାଉନା ବୋଲେ କେହି।
ବହୁତ ଖାଲ ଅଛି, ଯିବା ସମ୍ଭବ ନୁହେଁ।
ଏଇପଟେ ବାଟ ନାହିଁ କି ଏଇଠି?
ନା ନା, ଏଇପଟେ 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 ଆରାମସେ ଯିବ ତ, ଏଇପଟେ ଯାଅ।
ବହୁତ ଖାଲ ଅଛି, ଯିବା
ଏଇପଟେ ଯିବା, ଏଇ ଯୋଉ ଏଇ ଯୋଉ ତାରଟା ଅଛି, ଏଇପଟେ ଯାଅ।
ଭାଇ ଗଲୁ ଦେଖେ, ଗଲୁ ଦେଖେ। ଏଇ ରହ ନା, ଯାଇ ହବନି।
ବେକାର ଯିବା ଖାଲରେ ସମ୍ଭବ ନୁହଁ।
ଏଇପଟେ ଯିବ।
ଭାଇ, ସେପଟେ ବାଟ ଅଛି ଦେଖନି।
ଯିବା ସମ୍ଭବ ନୁହେଁ ନା, ଯିବା ସମ୍ଭବ ନୁହେଁ।
କୋଉ ପଟେ? ଚାଲ, ସେଇପଟେ ଯିବ, ଚାଲ। ଏ ଏଇପଟେ ରାସ୍ତା ଅଛି, ଏଇପଟେ ଆସ, ଏଇପଟେ ବଢ଼ିଆ ରାସ୍ତା ଅଛି। ଆମେ ଆସି ଯେଉଁ ପହଞ୍ଚିଗଲୁ ଯେଉଁ ଜାଗାରେ କି ବମିଂରେ ଜଣେ ମରିଥିଲା, ପୁରା ସ୍ପଟ୍ ଉପରେ ସେ ମରିଯାଇଥିଲା। ସେଇ ଜାଗାରେ ହିଁ ତାର ପୁରା ମୃତଦେହ ପଡ଼ିଥିଲା ଏଇଠି। ତା ମୁହଁ ପୁରା ଛେଦରା ହେଇଥିଲା। ଆମେ ଆସି ପହଞ୍ଚିଗଲୁ। ବାବୁଲୁ, ଏ ଏଇ କ'ଣ ବେ? ତାର ତାର ରେ। ମୁଁ ଡରି ମୋ ଗାଣ୍ଡି ମୁଣ୍ଡ ହେଇଗଲା। ତାର ଆବାଜ ହେଲା, ମୋ ଗାଣ୍ଡି ମୁଣ୍ଡ ହେଇଗଲା। ମୁଁ କହିନି କ'ଣ ଗଲା। ଦେଖାନି ଇଏ ମିଟର ବନ୍ଦ କର, ମିଟର ବନ୍ଦ କରିଦିଅ।
ସେଇଟା ତା ଅଫିସ ଘର।
ଏଇ ଘର ନା?
ଏଇଠି ବସିକି ବନ୍ଦ କରିକି ଯାଉଥିଲା ତ ବମିଂ ହେଲା।
ଏଇ ଘର ତ ନା? ଏଇ ଘର ସେ ବାସ କରୁଛି କି? ହଁ।
ଏଇ ଘର ଭିତରେ ହିଁ ଥିବ।
ଏଇ ଉପରେ କ'ଣ ଏଇଟା?
ଚଢ଼େଇ, ବାଇଆ ବସା, ବାଇଆ ଚଢ଼େଇ। ଘରକୁ ଯା ନା ଏକଲା, ଭଲ ନୁହଁ।
ହଁ।
ଏକଲା ଯାଆନା।
କିଏ ଅଛ?
ବହୁତ ଡେଞ୍ଜର ଏଠି।
କିଏ?
ଏକଲା ଯିବା କଥା ନୁହେଁ ଏଠି। କଳା କଳା କଣ ଦେଖ?
ପଛକୁ ଦେଖ। ମିଟରଟା ମାରିଲୁ, ମିଟର ମାରିଲୁ।
କିଛି ଆସିବ ଚାରିଟା ଲୁହା ଅଛି ବୋଲି
କିଏ ହେଲା?
ଟର୍ଚ।
ଆସ ଆସ, ଦେଖିବା, ଆଗକୁ ଯିବା। ଏ ଗଛକୁ ଏଜୋର ହଲା ଭାଇ, ଦେଖୁନା ଏଇ।
ଗଛ ଟୋଟାଲି ହଲୁ ନଥିଲା, ଏବେ ହଲିଲା।
ଭାରି ଜୋରେ ଗଛ ହଲୁଛି। କିଛି ସାଇଲେଣ୍ଟ ଥିଲା ଭାରି।
ଆଗକୁ ଯାଅନା, ଭଲ ନୁହଁ।
ହୁଁ?
ଜାଗା ଯାଅନା, ଭଲ ଜାଗା ନୁହଁ।
ଦେଖିବା ଯାହା ହବ, ଆସ।
ତା ଆତ୍ମା ଏଇ ଘରେ ହିଁ ଥିବ, ଏଇ ଘରେ ତା ଆତ୍ମା ଥିବ।
ଏଇ ଘର ନା?
ହଁ, ଏଇ ଘରେ। ଏଇ ଜାଗାରେ ମର୍ଡରଟା ହେଇଥିଲା, ଏଇ ଜାଗାରେ ହିଁ ତା ଆତ୍ମା ଥିବ। ଏଇ ଘରେ ସେ ରହୁଥିଲା।
ହଁ।
ଯାଅନା, ଯାଅନା।
ଠିକ, ଆସ ଆସ, ଦେଖିବା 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 ଯିବା।
ଭାଇ, ଯିବାନି, ଡର ମାଡ଼ୁଛି ରେ ଭାଇ।
ଆସ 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 ଆସ, ଦେଖି ଟିକେ ଆସ ଟିକେ। ଏଇ ଘର ଭିତରେ ତା ଆତ୍ମା ଅଛି ବୋଲି ସମସ୍ତେ କହନ୍ତି। ମିଟରଟା ଏ ଘର କେତେ ଲଗେଇଲୁ ବବୁଲୁ? ଏଇ ଏଇ, କ'ଣ ଏଇ?
ସେଇପଟରୁ ଭାରି ଆବାଜ ଆସୁଛି ରେ।
ଏଇ, କିଏ? ଏଇ ମିଟର, ମିଟର ପଇଲା। ମିଟର, ମିଟର ପଡ଼ିଯିବ, ମିଟର ପଡ଼ିଯିବ।
ଅରେଞ୍ଜ ଯାଉଥିଲା, ଅରେଞ୍ଜ ଯାଉଥିଲା।
ଆସିଥିଲା।
ହଁ।
ଆଗକୁ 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 ଆଗକୁ।
ଦେ ଆସ, ଆଗକୁ ଯା, ଆଗକୁ ଯା। ଏ ଦେଖୁଛି ନା ଗୋଗଳା, ପବନ ହଉଛି ଦେଖୁନା ଏଇ ଗଛ ଉପରୁ। ଆଉ କୋଉ ଗଛ ନା, ଏଇ ଗଛଟା ଉପରୁ ହଉଛି। ଆସ ଆସ ଆସ, ମିଟର ନେଇକି ଆସ, ମିଟର ନେଇକି ଆସ। କିଏ ଅଛ? ଏଇ, ଗୋଟେ ଆବାଜ ଆଉଛି। ଏଇ ବବୁଲୁ, ଗୋଟେ ସାଇଲେଣ୍ଟ ହେଇ ରୁହ, ଗୋଟେ ଆବାଜ ଗୋଟେ ଆଉଛି।
କେହି କାହା ହାତ ଛାଡ଼ନା।
ଏଇ।
ଏଇ ଭାଇରେ।
କିଏ?
ପଳେଇ ଚାଲ, ପଳେଇ ଚାଲ, ସବୁ ପଛକୁ ପଳେଇ।
ଭାଇରେ, ଇଏ ଏମିତି ଆବାଜ ହେଲା। ବବୁଲୁ, ମିଟର ବାହାର କର। ବବୁଲୁ, ମିଟର ବାହାର, ମିଟର ବାହାର।
କିଏ ଭାଇ?
କିଏ?
ଗଛରୁ କିଏ ପଇଲା ଭଳିଆ ଗୋଟେ ଜଣା ପଇଲା ଆବାଜ।
ବବୁଲୁ, ଏଇ ବାଲିଗୁଡ଼ା ଦେଖିବା, ବାଲିଗୁଡ଼ାକୁ, ବାଲିଗୁଡ଼ାକୁ ଯିବା।
ପଳେଇ ଚାଲ।
ହଁ।
ଏଇ ଗଛଟା ଆବାଜ ହେଲା ବା।
ଲାଗୁଛି ଆମ ପଛପଟେ କିଏ ଆସିଲା ଲାଗୁଛି ନା?
ହଁ, ପଛରୁ କିଏ ଗୋଟେ ଆମକୁ ଫଲୋ କରୁଛି।
କିଏ ଅଛ? ବବୁଲୁ।
ହଁ।
ଏପଟୁ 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 ଆସ, ଯିବା ଆଗକୁ ଆସ। ଏଇ ଆସ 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 ବବୁଲୁ, ଆସ। ବର୍ତ୍ତମାନ ଟାଇମ୍ କେଇଟା ହେଲା ଟିକେ ଦେଖିପାରିବ? ଦେଖୁନି ଟାଇମ୍ କେଇଟା ଦେଖିଲୁ। ଜାଗାଟା ବହୁତ ଖତରନାକ, ଭୟ ଇଏ ଲାଗୁନି, ଗୋଟେ ଖାଁ ଖାଁ ଲାଗୁଛି ନା?
ସେ ଆମ୍ବ ତୋଟା ଥିଲା, ତା ଡର ଅଧିକ।
ଗୁଗଲ ଯାଅ, ଗୁଗଲ। ହଁ, गुगल टाइम बताओ अभी।
The time is 1:37 a.m.
ବର୍ତ୍ତମାନ ଟାଇମ୍ ଦେଖୁଥିବେ, 1:37 ହେଲାଣି। ଆମେ ଆସି ବର୍ତ୍ତମାନ ଅଛୁ ଯେଉଁ ଜାଗାରେ ବମ୍ବିଂରେ ମରିଥିଲା। ଏଇଟା ଦେଖିପାରୁଥିବେ, ଏଇଟା ନଈ, ନଈ ପଠା। ଏଇଟା ଦେଖୁଥିବେ ନଈ, ନଈ ଏଇଟା ପୁରା ପୁରାପୁରି ନଈ, ପୁରା ନଈ ପଠା ଏଇଟା। ପୁରା ବାଲିଗୁଡ଼ାକୁ ରାସ୍ତା ଲାଗିଛି ଏଇଟା ପୁରା ବାଲିଗୁଡ଼ାଟା ଏଇଟା। ଏ କିଏ ଠିଆ ହେଇଛି ବେ? କିଏ? ବବୁଲୁ, ଏ ଏଠି କିଏ ଠିଆ ହେଇଛି ନା କବି?
ପଳେଇ ଚାଲ।
ଏ ଦେଖ ବେ।
ଏଠୁ ପଳେଇ ଚାଲ ଏଠୁ।
ଇଲୋ ବୋପାଲୋ, ସେପଟେ କିଏ ଏବେ ସେପଟରେ? ଏଇ ଏ ଯୋଉ ଫୁଟା ନାହିଁ, ଏଇ ଫୁଟାଟା ଏଇ ଫୁଟାରେ କିଏ ଅନେଇଥିଲା, ମତେ ଦେଖାଲା।
ଭାଇ, ପଳେଇ ଚାଲ ଏଠୁ। ଦୌଡ଼ ଦୌଡ଼ ରେ ଭାଇ।
ନିୟମରେ ଭାଇ, ବୁଝିଲା ବବୁଲୁ?
ଭାଇ, ପଳେଇ।
ଇଏ ଭାଇ ରେ, ପହଞ୍ଚିଗଲୁ ଯେ କି ସେଇ ବନ୍ଧ ପାଖରେ, ବନ୍ଧ ତଳେ ଗୋଟେ ଅଛି ଗୋଟେ ୟୁକାଲିପ୍ଟସ୍ ବଗିଚା, ଯେ କି ଜଣେ ରସି ଦେଇକି ମରିଥିଲା ତା ଭିତରେ।
ଆମେ ସେଇ ଜାଗା ଆସି ପହଞ୍ଚିଲୁ। ଯିଏକି ତା ନାଁ କହିପାରିବି, ଯିଏକି ଆମରି ପଞ୍ଚାୟତ ଲୋକ, ତା ନାଁ ହେଉଛି ଟୁକୁନା ଜେନା। ସେ ରସି ଦେଇକି ମରିଥିଲା, ଏଇ ବାଡ଼ି ଭିତରେ ରସି ଦେଇକି ମରିଥିଲା। ଆମେ ଆସି ପହଞ୍ଚିଗଲୁ, ଯିଏକି ସେଇଠି ଦୁନିଆ ଗଛ ଫଛ ଭାଙ୍ଗିଛି। ଆମେ ଦିନରେ ବି ଦିନେ ବସିଥିଲୁ, ଆମେ ବାଡ଼ି ଭିତରେ ଫିଷ୍ଟ ହେଉଥିଲା। ଯେଉଁ ଗଛ ପାଖରେ ବସିଥିଲୁ, ସେ ଗଛଟାକୁ ଟୋଟାଲ ଭାଙ୍ଗିଦେଲା ସିଏ। ଗୋଟେ ଆବାଜ ଆଇଲା। ଏଇ ବବୁଲୁ।
ହଁ।
ଗୋଟେ ଆବାଜ ଆଇଲା।
ମତେ ବି ଶୁଭିଲା, ସେଇ ସାଇଡରୁ ଆସିଛି।
କେମିତି ଗଲି?
ଚି ଚି ଅବଶ୍ୟ।
ଏଇ, ଏପଟୁ ଗୋଟେ ଆବାଜ ଆଇଲା। ମିଟର ମିଟର ମାର। ଏଇ ପାଚୁ ପାଚୁ।
ଭାଇଆ, ପଛକୁ ପଳେଇ ଭାଇଆ।
ଭାଇ, ଉଠିକି।
ସାଙ୍ଗ ହେଇକି ରୁହ, ସବୁ ସାଙ୍ଗ ହେଇକି ରୁହ।
ଏଠି ବ୍ଲିଙ୍କ କରୁଛୁ ନା?
ହୁଁ।
ବୁଝିଲ ନା? ଦେଖ, ଦେଖୁ ନା, ଏଇଟା ବ୍ଲିଙ୍କ ହଉଛି ଏଠି। ବହୁତ ବହୁତ ମାନେ ମତେ ଡର ଲାଗୁଛି ଭିତରକୁ ଯିବାକୁ, ବୁଝିପାରିଲ? ସେ ବାଡ଼ି ଭିତରେ ମତେ ଡର ବି ଲାଗୁଛି ଭାରି। ମୋ ସୁନାରେ ଦିନେ ଆମେ ବସୁଛୁ, ଫିଷ୍ଟ କରୁଛୁ ଦିନଟାରେ, ଖରାବେଳେ, ମାନେ ଗଛ ଗୋଟେ ବଡ଼ ଗଛ ଭାଙ୍ଗିଦେଲା। ଆମେ ଏଥିରୁ କି ଗୁଲୁ ଥିଲା, ମୁଁ ଥିଲି, ତପନ ପଣ୍ଡା ଥିଲା, ରତନ ଥିଲା, ଆମେ ସବୁ ବସିକି ଫିଷ୍ଟ କରିଥିଲୁ ଏଇ ବାଡ଼ି ଭିତରେ। ଏଇ ବାଲି ଉପରେ ଆସିକି ଗଛଟା ପଡ଼ିଲା, ବାଲି ଉପରେ ସେଇଠୁ ଭାଙ୍ଗିଲା। ସେ ଭିତରୁ ବାଲି ଉପରେ ଆସିକି ଗଛ ପଡ଼ିଲା। ମାନେ ଜାଣିପାରୁଥିବ କୋଉ କୋଉ ରେଟ୍ରେ ଭାଙ୍ଗିଥିଲା। ଆମେ ଯେତିକି ବାଟ ବସିଥିଲୁ, ମୁଣ୍ଡ ଯେତିକି ବାଟ ଥିଲା, ସେଇଠୁ ଭାଙ୍ଗିଲା। ତା ନିଜ ଆଖିରେ ମୁଁ ଦେଖିଛି ଏ ବାଡ଼ି ଭିତରେ ଦୃଶ୍ୟ। ଏ ଆସ ଯିବା ଭିତରୁ। ସେ ଜାଗା ନେଇ ଯିବାକୁ ରାସ୍ତା କାହିଁ? ଓଇ, ବାଡ଼ି ଭିତରକୁ ଜାଗା କାହିଁ?
ଭିତରେ ସାପ ଫାପ ଥିବ।
ଇଆଡ଼େ ବାଟ ନାହିଁ ନା, ସେଟା ବଣ ନା, ରାସ୍ତା ନାହିଁ।
ଏ ଆସ, ଆସୁନା ତ, କାହିଁକି ସେ ଠିଆ ହେଲ? ଆସ, ଡର ନା, ଆସ ବାବୁଲୁ। ବାଟାକୁ ଆଗ, ବାଡ଼ି ଆଗ। ସେଇ ଦୌଡ଼ କଣ ହବ ନା?
ଗଛ ବଞ୍ଚିଛି।
ଗାଇଟା ଭାଙ୍ଗି ଦେ।
ଦେଖୁନା, ଗଛ ବଞ୍ଚିଛି। ହେଇ ଦେଖ, ଗଛ ବଞ୍ଚିଛି। ଏଇ ଦେ, ଗଛ ଭାଙ୍ଗିଛି। ଏପଟେ ଦେଖିବ।
ଏଇ ଗାଇଟା ଭାଙ୍ଗି ଦେ।
କେତେ ଗଛ ଭାଙ୍ଗିଛି ଦେଖିବ ଖାଲି।
ହୁଁ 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 ହୁଁ। ହୁଁ।
କେତେ ଡାଇସ ଭାଙ୍ଗି ଦେଇଛ?
ହଁ।
ଏ ଡାଇ ଭାଙ୍ଗି ଛିନଛତ୍ର କରିଦେଇଛି ସବୁ। ତାହେଲେ ମିଟର ରିଡ୍ ଦିଅ। କାରଣ ଆମେ ଜାଣିଛୁ ଟୁକୁନା ଭାଇ ତମେ ଅଛ ଏଇ ବାଡ଼ିରେ। ଯଦି ତମେ ଅଛ, ତାହେଲେ ଆମେ ମିଟର ରଖିଲୁ ଏଇଠି, ତ ମିଟର ରିଡ୍ ଦିଅ। ଏ ପଛକୁ ଆସ। ଗାଡ଼ିଟା ଅନ୍ କର। ମିଟର ରିଡ୍ ଆସିଲା, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ଦେଖୁନ ସତରେ। ହଁ ରେ, ମୁଁ ନିଜେ ଭୋଗି ଯାଇଛି ନା।
ଦୌଡ଼ିବ ସେଇଆଡ଼େ ଯିବ ଆଉ।
ଗାଡ଼ି ଚଲେଇଲା ଟାଇମରେ ନା?
ହଁ।
ଯୋଉ ଗାଡ଼ି ଚଲେଇ।
ନା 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 ନା, ଏଇଠି ଆମେ ଫିଷ୍ଟ କରୁଥିଲୁ, ରତନା, ମୋର, ଗୁଲୁର ହେଲା। ରତନା, ମୋ, ଗୁଲୁ, ତପନ ପଣ୍ଡା, ଚଗଲ ବି ଥିଲା ହେଲା। ଆମେ ଏଇଠି ସେଇଠି ସେପଟରେ ବସିଥିଲୁ ହେଲା କି, ସେପଟେ ବସିଥିଲୁ। ତାକୁ ଦେଇଦେଲୁ, କରାଟ କରିବା ଦେଇଥିଲୁ, ସବୁ ଦେଇଥିଲୁ ହେଲା। ମାନ ମାନ, ଲାଇଟ୍ ବନ୍ଦ କର। ଦେଇଥିଲୁ। ଦେଲା ପରେ ଆମେ କହିବୁ ତ ଆଇଲା ଗୋଟେ କିଏ କଳା କଳା ଆକାଡ଼ି, ସେ ଗଛ ଉପରେ ଆଶ୍ରୟ ନେଇଗଲା, ଗଛ ଭାଙ୍ଗିଲା ଟୋଟାଲି। ଆଉ କୋଉଠି?
ଆବାଜ ହେଇଛି ଗୋଟେ।
ହଁ, ଆବାଜ ହେଇଥିଲା।
ଆବାଜ ଆଇଛି।
ସେ ଆସିଲେ ବଳ ପାଇଁ ମିଟର ଦେଇଦେବ ନା, କି ଡରିବ ହେଲା। ଟୁକୁନା ଭାଇ, ତମେ ଯଦି ଅଛ ତାହେଲେ ଆମ ମିଟରରେ ରିଡ୍ ଦିଅ।
ଉଠିଲା, ଟୋଟାଲି ଉଠିଲା। ସେଇ ଧବଧବରେ କିଛି ହଳଦିଆ ଉଠିଲେ ମୋତେ ଲାଗେ ଜାଣିବ ଯେ କି କିଛି ନା କିଛି ହେଲା, ବୁଝିଲେ? ଯେପରି ହଳଦିଆ ନ ହେଇଛି, ଆଉ ଆବାଜ। ହଁ, ଆଇଲା ଆବାଜ ନା?
ଏ ଗୋଟେ ରହିଛି ହେଇ।
ଆଇଲା, ଏଇ ଉପରୁ ଉପରୁ ମୋତେ ଆବାଜ ହେଲା।
ହେଇବା ଏଇ ଏଇଠି।
ବୁଝିଲା?
ନା ନା ନା, ଏଇପଟରୁ।
30 ମିଟର ଭିତରେ ସିଏ ଅଛି।
ମୋତେ ଉପରୁ ଆବାଜ ହେଲା, ଏଇ ଉପରୁ ଉପରୁ।
ହଁ, ସେଇଟା ବାବୁଲ, ସେଇ ଆବାଜଟା ହିଁ ଆଇଲା।
ପୁଣି
ଏଇ ସାଇଡ଼ରୁ ଆଉଛି, ସେତିକି ମୁଁ କହୁଛି ବା।
ଏଇପଟୁ।
କୁଁ କୁଁ ଆବାଜ ଆସୁଛି ଏଇ ସାଇଡ଼ ଗଛ। ସାଇଲେଣ୍ଟ ରହୁନା, ଶୁଣିବ, ସାଇଲେଣ୍ଟ ରହୁ।
ତାହେଲେ ଏଇଠି ଆମେ କ୍ୟାମ୍ପ କରିବା। ବର୍ତ୍ତମାନ ଟାଇମ୍ ଦେଖା, ଟାଇମ୍ ଦେଖିଦିଅ। ପ୍ରଥମେ ଗୁଗଲ୍ ଟାଇମ୍ ଦେଖେଇଦିଅ। ଦେଖୁନି, ଦେଖୁ, ଟାଇମ୍ କେତେ ଦେଖା ଦେଖା। ଠିକ୍ ଅଛି, କିଛି କିଛି ନାହିଁ, ଟାଇମ୍ ଦେଖିଦିଅ କେତେବେଳେ ଆମ ଟାଇମ୍ ହେଇଥିଲା। गुगल, अभी का टाइम बताओ।
The time is 2:14 a.m.
2ଟା 14 ହେଇଛି ବର୍ତ୍ତମାନ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଯେଉଁ ଇକୋଲା ପଟରେ ବାଡ଼ି କହୁଥିଲେ, ବନ୍ଧ ପାଖରେ। ସେ ବାଡ଼ିରେ ନିଜେ ମୁଁ ନିଜେ ଭୋଗିଛି, ନିଜେ ମୋ ସାମ୍ନାରେ ଗଛ ପୁରା ଭାଙ୍ଗି ଦେଇଛି। କାରଣ ଦେଖିବେ କେତେ ଗଛ ଭାଙ୍ଗିକି ପଡ଼ିଛି ବାଡ଼ି ଭିତରେ, ମାନେ କେଉଁ ଗଛ ଭଙ୍ଗା ହେଇନି ବୋଲି କିଛି ମାନେ ନାହିଁ। କାରଣ ଏଇ ଜାଗାରେ ରସି ଦେଇଥିଲା, ହେଲା କି? ଏଇଠି ଗୋଟେ ଗଛ ଥିଲା, ଏଇଟା ବୋଧେ ଏଇଟା ନା ସେ ଗଛ କାଟି ଦେଇଛି ନା କ'ଣ? ଏଇ ଗଛ ରସି ଦେଇଥିଲା ଏଇଠି, ଏଇ ଜାଗାରେ ରସି ଦେଇଥିଲା, ଏଇ ଜାଗାରେ ରସି ଦେଇଥିଲା ସେ। ଆମେ ଏଇଠି 3ଟା ପର୍ଯ୍ୟନ୍ତ ଏଇଠି କ୍ୟାମ୍ପ କରିବା, କ'ଣ କହୁଛ? ହଁ, ଏଇଠି ବସିବା 3ଟା
ମାନେ ଏତେ ପବନରେ ବି ଆମ ଦେହରେ ଝାଳ ବାହାରୁଛି।
ଝାଳ ବାହାରୁଛି ନା? ଝାଳ ବାହାରୁଛି। ଯେପର୍ଯ୍ୟନ୍ତ ସେଠି ବ୍ଲିଙ୍କ ନ ହେଇଛି ଲାଇଟ୍, ସେ ପର୍ଯ୍ୟନ୍ତ ମୁଁ କୌଣସି ବିଶ୍ୱାସ କରିବି ନାହିଁ, ହେଲା କି? ବର୍ତ୍ତମାନ ଆମେ ଗୋଟେ ଲାଇଭ୍ ଭିଡ଼ିଓ କରିଛନ୍ତି, ହେଲା କି? ଯେପର୍ଯ୍ୟନ୍ତ ସେଠି ଏଇ
ଏଇପଟୁ କାନ ଦଉନି ମତେ, ଭାରି ଆବାଜ।
ହୁଁ, ଗୋଟେ ଆବାଜ ଆଇଲା ନା?
କେତେ ଥର ଆସିଲା ଥରେ?
ନା ନା, ଗୋଟେ ଆବାଜ ଆଇଲା।
ଭାଇ, କ'ଣ ହେଲା?
କ'ଣ ହେଲା ତୋର? ହଁ, ଏଇ ସେପଟୁ ଗୋଟେ ଆବାଜ ଆସୁଛି।
ମତେ ତ ସେଇପଟୁ ଦୁଇଥର ଶୁଭୁଛି।
ଶୁଣିଲେ ନା?
ଏଇପଟରୁ।
ହୁଁ, ଏଇବା ବସ, କ୍ୟାମ୍ପ କର ଏଇଠି। କାରଣ ଏଇ ଜାଗାରେ ମୁଁ ନିଜ ଭୁକ୍ତଭୋଗୀ ଏଠି ଭାଇ, ମୁଁ ଦେଖିକି ଯିବି ତେଣୁ ଯାହା ହଉଛୁ ଅନେକ ତ ଡାଇ ଫାଇ ଯେମିତି ନ ପଡ଼େ, ହେଲା କି?
କହି ହଉନି, ଡାଇ ଭାଙ୍ଗୁଛି, ଡାଇ ଭାଙ୍ଗି ପକେଇ ଦିଏ।
ଏ ବସ ବସ, ତମ ସମସ୍ତେ ବସ। ମୁନା, ଏଇ ଆଗକୁ ରଖିବା। ଏଇ ଏଇଠି ଏଇଠି ଏପଟକୁ ଏଇ କୁନି ବସ, ମୁନା ବସ। ହେଇ।
ଧର।
ଆମେ ଏଠି କ୍ୟାମ୍ପ ପକେଇଲୁ ଏଇଠି ଏଇ ଜାଗାରେ। ସମସ୍ତେ ଆମ ପିଲା ବସିଛନ୍ତି, ଦେଖିବେ। ଭାଇଆ ଅଛି, ବବୁଲ ଅଛି, ଦୀପୁନ ଅଛି, ଇଏ ଅଛି, ମୁନା ବି ଅଛି, ମୁଁ ବି ନିଜେ ଅଛି। ସମସ୍ତେ ଆମେ ବସିଲୁ ଏଇ ଜାଗାରେ, କ୍ୟାମ୍ପ ପକେଇଲୁ। ଦେଖିଥିବେ ଏଇ ଜାଗାଟା ପୁରା ଗଛ ମଝିରେ। ଏଇ ଜାଗାରେ କ୍ୟାମ୍ପ ପକେଇଲୁ। ଏଇ ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ, ଲାଇଟ୍ ପୁରା ବନ୍ଦ କର। ଟୁକୁନାଇ, ତମେ ଯଦି ଅଛ, ଟିକେ ଆମକୁ ମିଟର ଦ୍ୱାରା ଟିକେ ରିଡ୍ ଦିଅ। ଆମ ମିଟରରେ ରିଡ୍ ଦିଅ, ଜାଣିବୁ ତମେ ଅଛ। ଆମେ ତମର କୌଣସି କ୍ଷତି କରି ଆସିନୁ, କେବଳ ଗୋଟେ ଭିଡ଼ିଓ କରିବା ଆଇଛୁ। ତମେ ଏଇଠି ଅଛ କି ନାହିଁ ସେଇ ବିଷୟରେ ଆମେ ଭିଡ଼ିଓ କରିବା ଆଇଛୁ। ମୋ ଦେହ ରୁମ ଟାଙ୍କୁରୁଛି।
ପବନରେ ବି ବହୁତ ଝାଳ ବାହାରୁଛି।
ନିୟମ ମୋ ରୁମ ଟାଙ୍କୁରୁଛି ଭଗବାନ। ଦେଖୁ ଏଇ।
ଅଧିକ
ଏଇ ବ୍ଲିଙ୍କ ବି କରୁଛି ହେଲା, ବୁଝିବ ନା? ଦେଖୁଛୁ ନା, ଟିକେ ଟିକେ ବ୍ଲିଙ୍କ କରୁନି।
ଭାରି ଜୋର ଗରମ ହେଉଛି ବା। ଏଭଳି ଏତେ ବଡ଼ ଜାଗାରେ ମାନେ ଏତେ ଗରମ।
ମତେ ଲାଗୁଛି ଆମ ପାଖାପାଖି ବୋଧେ ଅଛି। ପାଖରେ ଥିଲେ ସେ ଯାହା ବି ହଉ ସେଠି କ'ଣ କହିଲୁ ଆମର ମିଟର। ଏଇ କିଏ ବେ? ହଁ, କିଏ କେଜାଣି? ଏଇ।
ଭାଇ, ସବୁ ଗୋଟେ ଜାଗାରେ ରୁହ, ଗୋଟେ ଜାଗାରେ ରୁହ, କେହି କୁଆଡ଼େ ଯାଆନି।
ହଁ, ଆବାଜ ଗୋଟେ ହେଲା ନା?
ମିଆଉ ମିଆଉ ଆବାଜ ଆସୁଛି।
ଏଇପଟରୁ, ଏଇପଟରୁ।
ବିଲେଇ ବୋବେଇଲା ଟାଇପର ସାଉଣ୍ଡ ଅଛି।
ହେଲା ନା?
ହଁ।
ମା, ମତେ ଶୁଭିଲା। ହେଇ ଆଇଲା ଏଠି ଠାକୁର, ଏଠିକି ଆଇଲା। ହେଇ ଦେଖ, ଓ ହେଇଅ ନା, ଦେଖିଲ ନା?
ହଁ।
ଏ ଭଗବାନ, ଆଇଲା।
ଦେଖିଲା ଦୀପୁନି?
ଆସି ଆସୁଛନ୍ତି।
ଜାଣିପାରିଲା?
ହଁ, କେତେ ସମୟ ପରେ ଅରେଞ୍ଜ ହେଇଛି।
ହେ ଭଗବାନ, ମୋ ଛାତିରେ ହାତ ମାରି ପୁରା ଧକ ଧକ ହଉଛି।
ନା ନା, ସେଇ ଏଇପଟୁ ଯୋଉ ଆସିଲା ଆବାଜଟା।
ହଁ।
ଏଇପଟରୁ ସେ।
ଉପରୁ ଉପରୁ, ମାନେ ଉପରୁ। ବଡ଼ ଲାଇଟ୍, ବଡ଼ ଲାଇଟ୍ କର। ହୁଁ।
ହୁଁ।
ଆବାଜ ଯାଉଛି ନା?
କିଛି ଗୋଟେ ପ୍ରଭାବ ଲାଗୁଛି।
ଟିକେ ଟିକେ ଖାଲି ସାଇଲେଣ୍ଟ ହେଇଯାଉଛି, ଆସ।
କୋଉଠି କୋଉଠି ବସ, ବସ, କୋଉଠି ବସ, ବସ।
ଏଇ ଭଲ କି ବସ କୁନି, ବସ କୁନି, ବସ ବସ। ଆମେ ଏଇଠି ବସିବା ଆଜି। ଆମେ ଆଜି ଦେଖିବା ଏଇଠି।
ବସ।
ସେ ଯେତେବେଳେ ଆସୁଛୁ ଆସୁ ଆଜି।
ହଉ, ବସ।
କିଛି ଡରିବ ନାହିଁ, ବସ। ଲାଇଟ୍ ବନ୍ଦ କର, ଲାଇଟ୍ ପୁରା ବନ୍ଦ କର। ପୁରା ବ୍ଲିଙ୍କଟା ମୁଁ ଦେଖିଛି, ହେଲା କି?
ବ୍ଲିଙ୍କ ମୁଁ ଦେଖିଛି।
ଦେଖିଛ ନା? ପୁରା ପୁରା ଆସିଛି। କୁନି, ଇଆଡ଼େ ନେବ ନା, ଇଆଡ଼େ ନା। ତୁ କେମିତି ଲାଇଟ୍ ବନ୍ଦ କର, ଇଆଡ଼େ କର, ଲାଇଟ୍ ବନ୍ଦ କର। ଟୋଟାଲ ଲାଇଟ୍ ବନ୍ଦ କର। ଲାଇଟ୍ କେମିତି ମାରୁଛୁ?
ଲାଇଟ୍ ବନ୍ଦ ଅଛି।
କ'ଣ ଜଳୁଛି? ହେଁ?
ବ୍ଲିଙ୍କ ହେଉଛି।
ପୁରା?
ହଁ, ବ୍ଲିଙ୍କ ହେଉଛି ପୁରା, ୟେଲୋ ଜଳୁଥିଲା।
ସତ ନା ବିଷୟରେ?
ହଁ, ଠାକୁରାଣୀ ଭାଇରେ, ସେ ଆମ ପାଖାପାଖି ପଳେଇ।
ଯାହା ହଉ ଟୁକୁନାଇ, ତମେ ଅଛ ବୋଲି ଆମକୁ ଦେଖେଇଲ, ବହୁତ ବହୁତ ଧନ୍ୟବାଦ ତମକୁ। ଆମକୁ କ୍ଷମା କରିଦେବ ଟୁକୁନାଇ, ଆମେ କୌଣସି କ୍ଷତି ପହଞ୍ଚା ଆସିନୁ କି ଆମେ ତମେ ଆମର କୌଣସି କ୍ଷତି ପହଞ୍ଚାନା। ଆମେ ତମ ହାତ ଯୋଡ଼ି କ୍ଷମା ମାଗୁଛୁ। ଆମେ କେବଳ ଆସିଛୁ ଗୋଟେ ଭିଡ଼ିଓ କରିବାକୁ ଯେ କି ତମେ ଏଇଠି ଅଛ କି ନାହିଁ। ଆମେ ସମସ୍ତେ ଦେଖେଇବୁ ଯେ କି ଟୁକୁନାଇ ଏ ଜାଗାରେ ରହୁଛି। ତମର ଆମେ କୌଣସି କ୍ଷତି କରି ଆସିନୁ କି ଆମର ତମେ କୌଣସି କ୍ଷତି କରନା। କେବଳ ମିଟରରେ ରିଡ୍ ଦିଅ ତମେ ଏଇଠି ଅଛ ବୋଲି, ବାସ୍ ଏତିକି ଆମର ଦରକାର। ତମେ ମିଟରରେ ପୁରା ଫୁଲ୍ ରିଡ୍ ଦେଇଦିଅ ତମେ ଏ ଜାଗାରେ ଅଛ ବୋଲି। ଏଇ ସେଇ ଏଇପଟୁ ପୁରା ଆବାଜ ଆଇଲା, ବୁଝିଲା?
ଏଇଟା।
ଏଇ ପଟରୁ।
ଭैୟା, ତୋ ପଛପଟୁ ହିଁ ଆବାଜ ଆଇଲା ପୁରା କଡ଼ି, ମାନେ କଣ କି ଆସିଲା ଭଳିଆ।
ପୁରା ଚେଁ ଚେଁ ଆବାଜ ଆଇଲା ଗୋଟେ।
ଆସିଲା ନା?
ଏତେ ପବନରେ ଏତେ ଝାଳ ଗୋଟା ପୁଣି ଝାଳ।
ପବନ ଦଉଛି ବି ଝାଳ।
ଏଇପଟରୁ ନିୟମ କରି କହୁଛି ଭାଇଆ, ଏଇପଟୁ ଆବାଜ ଆଇଲା ଗୋଟେ ଆସିଲା ଭଳିଆ।
ମତେ ସର ସର ଶୁଭିଲା।
ଏ ଛାଡ଼ିଦିଅ, ସେ ଆସୁ କେତେ ଆସୁଛି। ଆମେ ଏଠି ଯାହା ବି ଆଜି ବୁଝିଲା, ଆମେ ଏଠି ପୁରା ପ୍ରାୟ ଗୋଟେ, ହଁ, ଆମେ ଆହୁରି ରହିଲା ଏଠି କେଇଟା ଟାଇମ୍ ହେଇଥିଲା? 2ଟା।
2ଟା 14।
14। ଆମେ ଏଠି ମିନିମମ୍ ଆହୁରି ଅଧଘଣ୍ଟା କତରେ ଆମେ ବସିବା ଏଠି, ଦେଖିବା। ଅଧଘଣ୍ଟା ପର୍ଯ୍ୟନ୍ତ ବସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି ନା? ଜାଗାଟା ତ ମୋତେ ବହୁତ ବେତାଳ ଲାଗୁଛି, ଜାଣିପାରୁଛୁ ନା?
ତାପରେ ମଝିରେ ହୋଇଛି।
ହୁଁ?
କୋଉ ମୁହୂର୍ତ୍ତରେ ତୁ ଗଛ ଫଛ ଭାଙ୍ଗିଲା।
ଫାଙ୍କାକୁ ପଳେଇଦେଲା ନହେଲେ।
ଜାଗାଟା ଭାରି
ଭାଇ, ମୋତେ ପୁରା ମୋ ଦେହଟା ରୁମ ଟାଙ୍କୁରି ଉଠୁଛି କହନି। ମୋତେ ଲାଗୁଛି ମୋତେ କିଏ ହାତ ମାରୁଛି ମୋ ଦେହରେ, ଠାକୁରାଣୀ। ମୋତେ ଲାଗୁଛି ମୋତେ ଏମିତି ଲାଗୁଛି। ଭାଇଆ, ଆବାଜ ହେଲା ନା ଉପରୁ?
ହଁ, ଉପରୁ ଗୋଟେ ଧଡ଼ ଧଡ଼ ଧଡ଼।
ହେଇ ଭାଇଆ, ଉପରୁ ଆବାଜ ହେଇଛି।
ହଁ।
ଏଇ ଗଛ।
ଏଇ ଧଳା ଗଛଟା।
ହଁ।
ଏଇ ଧଳା ଗଛରୁ ଆବାଜ ହେଲା।
ରହିଯା, ମିଟର କୁଆଡ଼େ ଗଲା?
ଆମ ପାଖକୁ ପଳେଇ ଆସିଲା, ବୁଝିଲ?
ମିଟର ଅନ୍ ହେଇକି ଥାଉ, ବୁଝିଲା? ମିଟର ପୁରା ଅନ୍ ହେଇକି ଥାଉ। ଆବାଜଟା ସେଇପଟୁ ଗୋଟେ ଆଉଛି, ସେଇପଟୁ। ମୁନା ଯୋଉ ପଟୁ କହୁଥିଲୁ ଫାଷ୍ଟ, ସେଇପଟୁ ହିଁ ଆବାଜ ଆଉଛି ମୋତେ, ଏବେ ବି ଆବାଜ ଆଉଛି।
ଏଇପଟରୁ।
ସତ ସତ ସତ, ସେଇପଟୁ ହିଁ ଆବାଜ ଆଉଛି।
ଚେଞ୍ଚି ଆବାଜଟା ପୁରା ଆଇଲା ଦୁଇଥର।
ଦେଖିଲୁ, ସେଇପଟୁ, ହଁ।
ହୁଁ?
ଯୋଉଠି ତୁ ମାରିନୁ, ସେଇପଟୁ ମୋତେ ଲାଗୁଛି କି ଆସିଲା।
ହୁଁ।
ହଁ, ପାଟି ଶୁଭିଲା ନା କାର? ଗୁଁ କି ଆବାଜ ହେଲା। ଏଇ କିଏ ଗୋଟେ ଗୁଁ ହେଇଛି। ଏଇ ଏଟା ଉଠା, ମୋବାଇଲ ଉଠା। ଭଗବାନ, କିଏ ଗୋଟେ ଗୁଁ ହେଇଛି। କିଏ? ଏଇ ମିଟର ଉଠା, ମିଟର ଉଠା।
ମିଟର ଉଠା, ମିଟର ଉଠା, ମିଟର ଉଠା। ଏଇ ପାଟି ଚୁପ ରହିଯା।
ଦୌଡ଼ା ଦୌଡ଼ି କରିବନି।
ନା, ଚୁପଚାପ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ। ସିଏ ଆମର କୌଣସି କ୍ଷତି କରିପାରିବନି, ତମେ ସାଇଲେଣ୍ଟ ରୁହ। କିଏ ସେ ରସି ଦିଅନ୍ତି ଗୁ, ସେଇଭଳିଆ ଗୋଟେ ଗୁ ଭାଇ ଗୁ ଆବାଜ ହେଲା। ଏଇ ପାଟି ପାଟି ଚୁପ ରୁହ, ଟିକେ ରହିଯା, ସାଇଲେଣ୍ଟ ରୁହ, ପାଟି କର, ସାଇଲେଣ୍ଟ ରୁହ ହେଲା। ଏଇ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ, ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ ହେଲା। ବବୁଲୁ, ପୁରା ସାଇଲେଣ୍ଟ ରୁହ। ଆବାଜଟା ଏଇ ପଟ ହେଇଛି, ଏଇ ପଛ ପଟୁ ହେଲା।
ଛେପ ଯେମିତି ବାହାର କରନ୍ତି।
ନା, ଯୋଉ ରସି ଦିଅନ୍ତି ଯୋଉ।
ସେ ଆବାଜ ହେଲା।
ଆମେ ଯୋଉ ବେକ ବେକ ଚିପି ଦେଲା ବେଳକୁ ଯୋଉଟା ଆବାଜ ହୁଏ।
ହଁ, ବାସ୍ ବାସ୍ ବାସ୍।
ସେଇଭଳିଆ ପୁରା ଆବାଜ ହେଲା ବା।
ମିଟର ହଉଛି କରିଥା, ଚେକ୍ କରିଥା, କହିବୁ। ହଁ, କାର ବନ୍ଦ କରିଦେ, ତାକୁ ବନ୍ଦ କରିଦେ।
ଏଇଟା ପୁରା ଇଏ କରିଦେ, ଏଇଟା ଚାର୍ଜ ଅଛି ହେଲା।
ଆରାମସେ, ଆରାମସେ, ଆରାମସେ ଚାଲ, ଆରାମସେ, ତରତର କେହି ହୁଅନା।
ଏଇଭଳିଆ ଜାଗା ଗଲେ, ଏଇ ଜାଗାକୁ ଆଇଲା ବେଳକୁ ଗାଣ୍ଡି ଫଟେଇ।
ଏଇ ଯୋଉ ବୋପାଲୋ, ସେ ଯୋଉ ଆବାଜ ଗୋଟେ ଗଁ କି ଆବାଜ ଦେଖିଲା ବବୁଲୁ?
ମୁଁ କେତେ ଆବାଜ ଶୁଣିଲି, ବହୁତ ବିଭିନ୍ନ ପ୍ରକାର ଆବାଜ ବାହାର କରୁଛି।
ଗଁ କି ଯୋଉ ଆବାଜ ହେଲା ନାଇଁ?
ହଁ ସମ ମୁଁ।
ଏଇ କିଏ ହେଲା? ରୁହ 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 ରୁହ, ଆମ ପଛରେ କିଏ ଆଉଛି ହେଲା।
ହଁ।
ଏଇ ସବୁ ରୁହ, ଆମ ପଛରେ ଆଉଛି କିଏ?
ପଛରେ କିଏ ଆଉଛି?
କିଏ ଜଣ ଆଉଛି କିଏ, ନିଶ୍ଚିତ ରୂପେ କିଏ ଆଉଛି। ପଦାକୁ ବାହାରି ଚାଲ, ଆଗେ ପଦାକୁ ବାହାରି ଚାଲ। ବବୁଲୁ ଆସ, ଆସ୍ତେ ଆସ୍ତେ। ବେ ବବୁଲୁ, ଓ ହେଇ ବେ, ଅନା ତା ଭିତରେ, ଓ ହେଇ ସେଠି ଦେଖ ବେ।
ଦୌଡ଼ି ପଳେଇଲା କିଏ ଗୋଟେ।
ଇଏ ଭଗବାନ, ତା ଭିତରକୁ ଅନା ବେ। ବବୁଲୁ, ଓ ହେଇ ତା ଭିତରେ ବେ।
ଭାଇରେ ଭାଇରେ, ସେ ଦୌଡ଼ି ପଳଉଛି।
ଇଏ ଭଗବାନ ରେ।
ଦୌଡ଼ି ପଳଉଛି।
ଦେଖ ଦେଖ ତାକୁ। ଇଏ ବୋପା ରେ ଭଗବାନ, ବବୁଲୁ।
ଆମକୁ ଠିକ ଫଲୋ କରିକି ଆଉଥିଲା।
ମୁଁ କହୁଛି କି ପଛରେ କିଏ ଆଉଛି ହେଲା କି? ମୁଁ କହୁଛି ନା ପଛରେ କିଏ ଆଉଛି। ସେ ଗଛ ଆମ ଯୋଉଠି ଗଛ ପା ବସନି ରେ, ସେଇ ଗଛ ପାଖରେ ଥିବ ହେଲା କି? ମୁଁ କହୁଛି ଟିକେ ଅଛି ହେଲା କି? ଆଉ ଭିଡ଼ିଓ କରିହେବନି, ପୁରା ଭୟଙ୍କର ପରିସ୍ଥିତି। ଆମର ଝାଳ ନାଳ ଆଣ୍ଠି ହେଇଯାଇଛୁ, ପୁରା ଦେହ ଥରୁଛି। ମୋ ତ ରୁମ ସବୁ ଟାଙ୍କୁଡ଼ି ଯାଇଛି। ତା ଭିତରେ ଯେଉଁ ସିଚୁଏସନ୍ ହେଲା, ଯେଉଁ ଆବାଜ ହେଲା ଦୁଇ ତିନି ଥର, ମୁଁ ତ କହିଲି ବୋଧେ କ'ଣ ହେଲା, ମୁଁ ତ କହିଲି ବୋଧେ ତା ଭିତରେ କିଏ ମାନେ ବେକ ଚିପି କିଏ ମାରିଦେଉଛି କାହାକୁ, ସେ ଗଁ ଗଁ ଆବାଜ ହେଲା। ତାପରେ ଆମେ ଆସିଲା ପରେ ଯେଉଁ କି ତା ଭିତରେ ଆମେ ଯେଉଁ ଗଛ ମୂଳେ ବସିଥିଲୁ, ସେ ଗଛ ପାଖରୁ କିଏ ଗୋଟେ ଠିଆ ହେଲା। ମୁଁ ଲାଇଟ୍ ମାରି ସାଙ୍ଗେ ସାଙ୍ଗେ କିଏ କିଏ ସାଇଡ଼୍ ହେଇ ଚାଲିଲା ସେପଟକୁ।